ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କ ବିଜୟ। ଏ ବିଜୟ 4.5 କୋଟି ଓଡ଼ିଶାବାସୀଙ୍କ ବିଜୟ। ଏ ବିଜୟ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ପ୍ରତ୍ୟେକ ସ୍ୱାଭିମାନୀ କାର୍ଯ୍ୟକର୍ତ୍ତା ଏବଂ ଓଡ଼ିଶାବାସୀଙ୍କର ବିଜୟ। ଏ ବିଜୟ ଅସ୍ମିତାର ବିଜୟ, ଓଡ଼ିଶା ଅସ୍ମିତାର ବିଜୟ। ଆଜି ଦୀର୍ଘ 25 ବର୍ଷ ହେଲାଣି ଯେଉଁଭଳି ଭାବରେ ଓଡ଼ିଶାର ଅସ୍ମିତାକୁ ଦାବି ଦିଆଯାଇଥିଲା, ଆଜି ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବା ପାଇଁ ଯାଉଛି। ଏ ବିଜୟ ପ୍ରତ୍ୟେକ ଓଡ଼ିଆଙ୍କର ବିଜୟ। ଜୟ ଶ୍ରୀରାମ।
Thank you, sir.
25 ବର୍ଷରୁ କୌଣସି ନାରୀମାନେ ନ୍ୟାୟ ପାଇପାରିଲେନି, ଏତେ ବିଶ୍ୱାସ ଅଛି ନାରୀମାନେ।
ଦେଖନ୍ତୁ, ଏଠି ଓଡ଼ିଆ ଲୋକଙ୍କର ଶାସନ ନଥିଲା, ଏଠି ତାମିଲ ଲୋକର ଶାସନ ଥିଲା। ଏଠି ଓଡ଼ିଆର ଅସ୍ମିତାକୁ ଦାବି ଦିଆଯାଇଥିଲା, ଏଠି ଓଡ଼ିଆର ସ୍ୱାଭିମାନକୁ ଦାବି ଦିଆଯାଇଥିଲା। ଏଠି ତାମିଲର ଶାସନ ଚାଲିଥିଲା। ଆଜି ଓଡ଼ିଶାବାସୀ ବହୁତ।